ଗରିବ ଧ୍ରୁବ ପାଇଁ କୋଠାଘର ସାତ ସପନ। ଏଭଳି ଜଣେ ଗରିବ ବୃଦ୍ଧ ଅଛନ୍ତି, ଦିନେ ଖାଇଲେ ଦୁଇ ଦିନ ଉପବାସରେ ରହୁଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଂଚାୟତ ଧର୍ମ ଦାସପୁର ଗ୍ରାମର ଧ୍ରୁବ ପାଗଳ। ବୟସ 63। ସେ ଦିନ ମଜୁରିଆ। ଗାଁରେ ପ୍ରତିଦିନ କାମ ମିଳୁନଥିବାରୁ ଅନେକ ସମୟରେ ଉପବାସ ରହିବାକୁ ପଡ଼ିଥାଏ। ବୃଦ୍ଧ ଧ୍ରୁବଙ୍କ ପରିବାର କହିଲେ ପତ୍ନୀଙ୍କ ସହ ପାଞ୍ଚଟି ଝିଅ। ଧାର କରଜ କରି ପାଞ୍ଚ ଝିଅକୁ ବିବାହ କରିଛନ୍ତି। ହେଲେ ଜଣେ ଝିଅକୁ ତାର ସ୍ୱାମୀ 12 ବର୍ଷ ହେବ ଛାଡ଼ିଦେବାରୁ ଝିଅ ଏବଂ ନାତିକୁ ମଧ୍ୟ ପୋଷିବାକୁ ପଡୁଛି। ତେଣୁ ଋଣ ବୋଝ ସହ ଚାରି ଜଣଙ୍କ ବୋଝ ମୁଣ୍ଡରେ ବୋହି ରୋଗାଗ୍ରସ୍ତ ହୋଇଗଲେଣି। ତେଣୁ ସରକାର ସାହାଯ୍ୟର ହାତ ବଢ଼ାଇବାକୁ ଧ୍ରୁବ ଆକୁଳ ନିବେଦନ କରିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AM media 24।
ବାପାଙ୍କ ନାଁ ନବେଇ ପାଗଳ, ଘର ଧରମଦାସପୁର। ଘରଟିଏ ନାହିଁ, ଚାଳ ଘର ଭାଙ୍ଗି ଯାଇଛି। ଆମେ ଦିନ ମଜୁରିଆ ଲୋକ, ଆଉ ସରକାର ସହାୟତା କିଛି ପାଉନି। ଘରଟି କରିବା ପାଇଁ ଚାହୁଁଛି।
ବର୍ଷା ହେଇକି ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ କରିପାରିବୁ ବୋଲି ତ କିଛି ସବଳ ନାହିଁ। ଆଉ ପାଞ୍ଚଟା ଝିଅ, ତାଙ୍କୁ ବାହା ସାହା କରିକିରି ଏମିତି ସବୁ କର୍ଜ ଦାମରେ ବୁଡ଼ି ଯାଇଛୁ। ଆଉ ଏ ପଇସା ସେ ପଇସା ସବୁ ମାଗୁଛନ୍ତି। ଆଉ କେମିତି ଘର ଦ୍ୱାର କରିବୁ? ଆଉ କିଛି ଯଦି ସାହାଯ୍ୟ ପାଆନ୍ତୁ ସରକାର ତରଫରୁ, ଆମେ କିଛି ଘର ଦ୍ୱାର ଟିକେ ଆଶ୍ରା ପାଇଲେ କରିକିରି ରହନ୍ତୁ।